ଆଜି ଆମର ଥିଲା ଝିଅର ବାହାଘର ତାରିଖ। ବାହାଘର ପାଇଁ ଆମେ କେତେ ଖୁସି ଥିଲୁ ଆମେ କହିପାରିବୁନୁ। ଶେଷରେ ଆମେ ବାହାଘର ହାତଗଣ୍ଠି ପଡ଼ିବା ପୂର୍ବରୁ ଆମେ ଜାଣିଲୁ ଯେ ପୁଅ କୋର୍ଟ ମ୍ୟାରେଜ୍ 17 3 ବର୍ଷ ବିଫୋର୍ 3 ଇୟର୍ କରିସାରିଛି। ଝିଅର ବାପା ପାଖକୁ ସେ ଆସିଲା ହ୍ୱାଟ୍ସଆପ୍ରେ ମ୍ୟାରେଜ୍ ସାର୍ଟିଫିକେଟ୍ର କପି ଆଉ ଫଟୋ, ଝିଅର ପୁଅର ଫଟୋ। ସେଇଠୁ ଫେକ୍ ହେଇଥିବ। ତେଣୁ ମୁଁ ନିଜେ କୋର୍ଟ ଗଲି, ଅଫିସ୍ ଗଲି, ସେଠି ଭାରି ରିକ୍ୱେଷ୍ଟ କଲି। ସେଠି ତ ଦେଖେଇବା ପାଇଁ ସେମାନେ ରାଜି ନଥିଲେ। ଅଫିସିଆଲି ସେ ଜିନିଷ ହୁଏନି, ନନ୍ ଅଫିସିଆଲି ହୁଏନି। ତେଣୁ ତାଙ୍କୁ ଭାରି ରିକ୍ୱେଷ୍ଟ କଲି, ଭାଇ, ଝିଅ ବର୍ତ୍ତମାନ ବେଦୀରେ ବସିଛି ଆଉ ଏଇ ଜିନିଷଟା କନଫର୍ମ ହେଲେ ସେ କଥାଟା ଆଗକୁ ବଢ଼ିବ। ତାପରେ ସେ ଦୁଃଖ ଶୁଣିକି ଜିନିଷଟା ମୋତେ ଦେଖେଇଲେ ଆଉ ମୁଁ ନିଜେ ବି କୋର୍ଟରେ ମ୍ୟାରେଜ୍ କରିଛି। ତାର ପ୍ରୋସିଜିଅର
କ'ଣ ଦେଖିଲେ?
ଦେଖିଲି, ଝିଅ ନାଁ ଲେଖା ହେଇଛି, ସେମ୍ ଡେଟ୍ରେ ଇସ୍ୟୁ ହେଇଛି ଆଉ ଲାଷ୍ଟକୁ ଯେମିତି ହୁଏ ଆଡ୍ରେସ୍ ଫାଡ୍ରେସ୍ ନର୍ମାଲ୍ ଯେମିତି ହୁଏ।
3 ବର୍ଷ ହେଲା ବାହା ହେଇଛି।
ସେ ଅଲରେଡ଼ି 3 ବର୍ଷ ହେଲା ବାହାରିଛି। 100% ମୁଁ କନଫର୍ମ ହେଲା ପରେ ବର୍ତ୍ତମାନ ଜିନିଷଟାକୁ ସ୍ଥଗିତ କଲି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ତ ଆମେ ଚାହୁଁଛୁ, ଯାହା ଆମର ମାନସିକ ଆମେ ଯେତିକି ହାରାସମେଣ୍ଟ ହେଇଛୁ ତାର ତ କିମତ ନାହିଁ। କାହିଁକିନା ଆମେ ଏମିତି ଗୋଟେ ଫ୍ୟାମିଲିରେ ବିଲଙ୍ଗ କରୁଛୁ, ଆମର ରିଲେସନ୍ ଏମିତି ଆଜି ପର୍ଯ୍ୟନ୍ତ ଦୂର ଦୂରରୁ ଏସବୁ ଜିନିଷ ହେଇନି।
ପୁଅ ଘର କୋଉଠି?
ପୁଅ ଘର ହେଉଛି ତୁଳସୀପୁର।
ଆଜ୍ଞା?
ତୁଳସୀପୁର।
ତୁଳସୀପୁର। ପୁଅ କ'ଣ କରେ?
ପୁଅ ଆମର ITI ଅଛି ଯେଉଁ ଆମର ଖପୁରିଆରେ, ଲେକ୍ଚରସିପ୍।